ଗତ 2 ଦିନ ଧରି ଯେଉଁ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ତା ପାଇଁ ପୁରା ସାରା ରାଜ୍ୟ ପ୍ରଭାବିତ। ସବୁ ଅଞ୍ଚଳରେ ମଧ୍ୟ, ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଲାଣି। ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସତର୍କ ଅଛି। ଯାହା 2 ଦିନ ତଳେ ତିତିଲିର ଭୟ ଥିଲା, ତାହା ଓଡ଼ିଶାରୁ ତିତିଲିର ଭୟ ଦୂରେଇ ଯାଇଥିଲେ ମଧ୍ୟ ତାହାର ପ୍ରଭାବ ସାରା ରାଜ୍ୟରେ ପଡ଼ୁଛି। ଅର୍ଥାତ୍ ତାର ପ୍ରଭାବରେ ସାରା ରାଜ୍ୟ ମଧ୍ୟ, ସାରା ରାଜ୍ୟରେ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଯାହା ତିତିଲି ଗୋପାଳପୁର ଠାରେ ଲ୍ୟାଣ୍ଡଫଲ୍ କରି ଉତ୍ତର ପୂର୍ବ ପଶ୍ଚିମବଙ୍ଗକୁ ଗତି କରିବାର ଥିଲା ତା'ର ଗତିପଥ, ସେ ଲ୍ୟାଣ୍ଡଫଲ୍ ପରେ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିଲା ତା'ର ଗତିପଥ। ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରବାହିତ ହେଉଛି, ଯେପରି ଗଞ୍ଜାମ, ଗଜପତି, ପାରଳାଖେମୁଣ୍ଡି, ଏପଟେ ଆମର ଶ୍ରୀକାକୁଲମ, ପଲାସା, କଳିଙ୍ଗପଟ୍ଟନମ ଅଞ୍ଚଳରେ, ଆନ୍ଧ୍ରର ମଧ୍ୟ କିଛି ଅଞ୍ଚଳ ଏଥିରେ ପ୍ରଭାବିତ ହୋଇଛି। ତ ଆର ତାଣ୍ଡବ ରଚାଇ, ଆନ୍ଧ୍ରରେ ଯେଉଁ ତାଣ୍ଡବ ରଚାଇଥିଲା, ତାହା ମଧ୍ୟ ବହୁତ କ୍ଷତିଗ୍ରସ୍ତ ହୋଇଛି। ପ୍ରଶାସନ ମଧ୍ୟ ସେଥିପାଇଁ ସତର୍କ ଥିଲା। କିନ୍ତୁ ତିତିଲିର ଭୟ ଟଳି ଯାଇଥିଲେ ମଧ୍ୟ, ଓଡ଼ିଶା ପ୍ରତି ଯେଉଁ ତିତିଲିର ଭୟ ଥିଲା ତାହା ଟଳି ଯାଇଥିଲେ ମଧ୍ୟ, ତାହାର ପ୍ରଭାବ ସାରା ରାଜ୍ୟରେ ପଡ଼ିଛି। ପୂର୍ବ ଉପକୂଳ ଅଞ୍ଚଳରେ ବହୁତ ମାତ୍ରାରେ ପ୍ରଭାବ ପଡ଼ୁଛି। ବର୍ଷା ତୁହାକୁ ତୁହା ବର୍ଷା ପ୍ରବଳରୁ ପ୍ରବଳ ମାତ୍ରାରେ ହେଉଛି, ଯାହାପାଇଁ ଜନଜୀବନ ବେହାଲ ହେଇଯାଉଛି, ରାସ୍ତାଘାଟ ଶୂନ୍ୟ ହେଇଯାଉଛି। ଏପଟେ ରାୟଗଡ଼ା, ଗଞ୍ଜାମ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଲାଣି, ଭୟଙ୍କର ବନ୍ୟା ପରିସ୍ଥିତି। କେଉଁଠି ବିପଦ ସଂକେତ ଉପରେ ମଧ୍ୟ ଜଳ ପ୍ରବାହିତ ହେଉଛି। ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଉଛି, ତାହା ମଧ୍ୟ ପ୍ରାୟ 48 ଘଣ୍ଟା ଏଭଳି ପ୍ରବଳ ପ୍ରବଳ ବର୍ଷା ହେବାର ଯାହା ପାଣିପାଗ କ୍ଷେତ୍ରରୁ ଖବର ମିଳିଛି। ଭୁବନେଶ୍ୱରରୁ ଜ୍ଞାନରଞ୍ଜନ, ସମ୍ଭବ ଟିଭି।